ଶ୍ରଦ୍ଧାକୁ ମାରିଛି, ମାରିନି।
ମୁଁ ମୋ ହାତ ଟେକିଦେଲି କାଳିଆ ଠାକୁର, ଏବେ ସବୁ ତମ ହାତରେ, କିଛି କର।
ଆଜି ଘରେ ସମସ୍ତଙ୍କ ଜଣାତରେ ପୂଜା ପ୍ରତି ବହୁତ ଅନ୍ୟାୟ ହେଇଛି। ଏଇଟା ସତ ଯେ ପୂଜା ଜାଗାରେ ଆଉ ଯିଏ ବି ଥିଲେ ତାକୁ ବହୁତ କଷ୍ଟ ହେଇଥାନ୍ତା। ନା, ମୋତେ ଯାଇ ପୂଜାକୁ ବୁଝିବାକୁ ପଡ଼ିବ। ଆଉ ତାର ଯେଉଁ କାନ୍ଦ ସେ ପୁରା ମାସେ ଚାଲିବ। ଦେବ, ତୁ ଏଠି? ଇଏ ଅଭି କାଇଁ?
ସେ ହିଁ ତ ମୋତେ ଡୋର୍ ଲକ୍ କରିକି ବାହାରୁ ଯାଇଛି। ଭାଇ, ଏବେ ତା ମୁଣ୍ଡରେ ପଶିଛି, ସେ ନିଜକୁ ମାରିବ।
ଓ ମାଇ ଗଡ୍, ଦେବ ତୁ ଯା ଦେଖ ଅଭି କୋଉଠି ଯାଇଛି ଆଉ କ'ଣ କରୁଛି। ଶୁଣ, ମୁଁ ଡକ୍ଟରଙ୍କୁ ଡାକୁଛି, ସେ ଘରକୁ ଆସିଯିବେ। ଦେଖ ଦେବ, ଅଭିର ପ୍ରପର କେୟାର ନିହାତି ଦରକାର। ଅଲରେଡ଼ି ଆମ ଦ୍ୱାରା ବହୁତ ଅବହେଳା ହେଇସାରିଲାଣି, ଆଉ ନୁହେଁ। ତୁ ଯା, ତୁ ଦେଖ, ମୁଁ ଏବେ ଆସୁଛି। ଯା, ଜଲ୍ଦି ଯା।
ଯିବା ଆଗରୁ ଥରଟେ ଶ୍ରୀମାନଙ୍କୁ ଦେଖିଦେଇଥିଲେ ମନ ବୁଝି ଯାଇଥାନ୍ତା। ହେଲେ ମୁଁ ଫେରିବା ବାଟଟା ତ ବନ୍ଦ। ମୁଁ ତାଙ୍କ ପାଖରେ ପହଞ୍ଚିବି କେମିତି? କ'ଣ କରିବି ଏମିତି? ମୋ ଶ୍ରୀମାନଙ୍କୁ ଛାଡ଼ିକି କୁଆଡ଼େ ଯିବି? କାହିଁକି ଯିବି ମୁଁ?
ଶ୍ରଦ୍ଧାକୁ ମାରିଛି, ମାରିନି, ମାରିନି। ମୁଁ ଶ୍ରଦ୍ଧାକୁ ମାରିଛି, ମାରିନି।
ଏଇ, କୁଆଡ଼େ ଯାଉଛ? ଅଭିକି ଦେଖିଛ କି? ଆର ପୁଣି କ'ଣ ହେଇଛି? ଇଏ ଏମିତି କୁଆଡ଼େ ଯାଉଛି?
ମା, ମା, ମା।
ଏ ଗୌରା, କାଳି ଅଛି ଟି ନା ପଳେଇଗଲାଣି?
ଅଭି ଭାଇ।
ଅଭି, କ'ଣ ହେଇଛି ଅଭିଙ୍କର?